ଲକ୍ଷେ ଟଙ୍କା ଦେଲେ ବିଜୁଳି ମିଳିବ, ନଚେତ୍ ଜଳିବନି ଆଲୁଅ। ଏକଥା ଆମେ ନୁହେଁ, କହୁଛନ୍ତି ବିଦ୍ୟୁତ୍ ବିଭାଗର ଅଧିକାରୀ। ଏମିତି କିଛି ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗାଁ ଲୋକେ। ଗଜପତି ଜିଲ୍ଲା ସଦର ମହକୁମାଠାରୁ 110 କିଲୋମିଟର ଗଲେ ପଡ଼ିବ ପାହାଡ଼ ଜଙ୍ଗଲ ଘେରା ଗାଁ ତରଭଙ୍ଗା। ଆଜି ବି ଘନ ଅନ୍ଧକାରରେ ଅଭିଶପ୍ତ ଜୀବନ ବିତାଉଛନ୍ତି 100ରୁ ଅଧିକ ପରିବାର। ଗାଁରେ ଟ୍ରାନ୍ସଫର୍ମର ଅଛି, 11 କେବି ବି ଯାଇଛି, କିନ୍ତୁ ବିଜୁଳି ଆସିପାରୁନି। ବିଦ୍ୟୁତ୍ ସଂଯୋଗ ପାଇଁ ବିଭାଗୀୟ ବାବୁଙ୍କୁ ଜଣାଇବାରୁ ବାବୁ ଲକ୍ଷେ ଟଙ୍କା ମାଗୁଥିବାର ଅଭିଯୋଗ ଆସିଛି, ଯାହାକୁ ନେଇ ଗାଁ ଲୋକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆଉ ଗାଁରେ ତ କରେଣ୍ଟ ନାହିଁ। ଆଜି ତ ଦୀର୍ଘ 5 ବର୍ଷ 7 ବର୍ଷ ହେଲା ଗୋଟେ ସୋଲାରଟେ ଦେଇଥିଲେ, ସୋଲାର ବୁଡ଼ିଗଲା, ସେଇଟା ପୋଡ଼ିକିରି ପଡ଼ିଛି। ଅନ୍ଧାରରେ ପଡ଼ିଛୁ, ଅନ୍ଧାରରେ ମାମୁଁ ଆସିଲେ କୁଆଡ଼ୁ ଅନ୍ଧାରରେ ପିଲା ପାଠ ପଢ଼ୁଛନ୍ତି। ସେ ଏତେ ବଡ଼ ସ୍କୁଲ ଅଛି, ଅନ୍ଧାରରେ ବି କ'ଣ ପଢ଼ିପାରିବେ, କ'ଣ ଶିକ୍ଷା ପାଇପାରିବେ?
ଗାଁରେ ବହୁତ କରେଣ୍ଟ ନାହିଁ ସାର୍, କରେଣ୍ଟ ନାହିଁ, ବହୁତ ଅସୁବିଧାରେ ରହୁଛୁ, ଅନ୍ଧାରରେ ରହୁଛୁ। ପିଲାମାନଙ୍କୁ ବି ପଢ଼ାପଢ଼ିରେ ଅସୁବିଧା ହେଉଛି, ଖାଇବା ପିଇବାରେ ଅସୁବିଧା ହେଉଛି, ଆଉ ବାହାରକୁ ବାହାରିବାକୁ ବି ଭୟ ଲାଗୁଛି। ସନ୍ଧ୍ୟାବେଳେ ହେଇଗଲେ ବେଶୀ ଅନ୍ଧାର, ତାପରେ ବଣ ଜଙ୍ଗଲ ଅଞ୍ଚଳରେ ରହୁଛୁ ସାର୍।
କିଛି ବର୍ଷ ପୂର୍ବେ ସରକାର ଗାଁରେ ସୋଲାର ପ୍ୟାନେଲ ମାଧ୍ୟମରେ ଗାଁର ସମସ୍ତ ଘରକୁ ବିଦ୍ୟୁତ୍ ଯୋଗାଣ ପାଇଁ ବ୍ୟବସ୍ଥା କରିଥିଲେ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏହା ଖରାପ ହୋଇପଡ଼ିଛି। ଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ପକ୍ଷରୁ ଗାଁରେ ପାଣି ଟାଙ୍କି ବସିଥିଲେ ମଧ୍ୟ ମୋଟରରେ ପାଣି ଉଠାଇ ହେଉନି। ସ୍ମାର୍ଟ ସ୍କୁଲରେ ସ୍ମାର୍ଟ ଶିକ୍ଷାଦାନ ହୋଇପାରୁନି। ଏନେଇ ଜଣାଇବା ପରେ ତୁରନ୍ତ ଗାଁକୁ ବିଦ୍ୟୁତ୍ ଯୋଗାଇବା ନେଇ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
SDPO ସାର୍ଙ୍କୁ ମଧ୍ୟ ଜଣାଇଥିଲି କି ଏଇ କଥା ଶୁଣୁନାହାନ୍ତି। ତ ସେ ନେଇ ଆମେ ଆଜି ଜିଲ୍ଲାପାଳ ପାଖକୁ ଆସିଥିଲୁ ସେ ଗାଁ ମାଆମାନଙ୍କୁ ଧରିକି, ଯେ ତୁରନ୍ତ ତା'ର ପଦକ୍ଷେପ ନେବା ପାଇଁ। ଜିଲ୍ଲାପାଳ କହିଛନ୍ତି ତା'ର ସମାଧାନ କେମିତି ଶୀଘ୍ର ହେବ ସେ ବିଷୟରେ ମୁଁ ବୁଝିନେବି ବୋଲି କହିଛନ୍ତି।
ଏଇ ଯେଉଁ ମ୍ୟାଟରଟା ଯେଉଁଟା ହେଇଛି, ଯେଉଁଟାକି ଇଲେକ୍ଟ୍ରିଫିକେସନ୍ ଯଦିଓ ହେଇଛି, କିନ୍ତୁ ଆପଣମାନେ କହୁଛନ୍ତି କି ସେଇଠି କୌଣସି ଘରକୁ ଏପର୍ଯ୍ୟନ୍ତ ଇଲେକ୍ଟ୍ରିଫାଏଡ଼୍ ହେଇନି। ତ ଏଇଟା ମୁଁ ଦୃଷ୍ଟିକୁ ନେବି, ଆମର ଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟିକୁ ବି ନେବି, ଆଉ କେମିତି ସେଇଠି କେତେ ଜଲ୍ଦି ହେଇପାରିବ ତା ପାଇଁ ମୁଁ ମ୍ୟାଡ଼ାମକୁ ଏ ବାବଦରେ ଅବଗତ କରିବି।
ତେବେ ବିଭାଗୀୟ ବାବୁଙ୍କ ବିଜୁଳି ଟଙ୍କା ମାଗିବା ଘଟଣାର ତଦନ୍ତ କରାଯିବା ସହିତ ଗାଁରେ ତୁରନ୍ତ ବିଦ୍ୟୁତ୍ ସଂଯୋଗ କରାଗଲେ ଲୋକେ ଉପକୃତ ହୋଇପାରିବେ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।